ନମସ୍ତେ, କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ସକାଳୁ ସକାଳୁ ଗାଧି ବୁଡ଼ିକିରି ମୁଇଁ ପଲେଇ ଯାଉଛେ ମନ୍ଦିର। ଆଉ ଆଜିକା ହେଇଗଲାନ ଶୁକ୍ରବାର, ଜାନୁଆରୀ 6 ତାରିଖ, ଆଉ ଆଜିକା ହଉଛେ ପୁଷପୁନି। ତ ସମସ୍ତଙ୍କେ ମୋର୍ ତରଫରୁ ପୁଷପୁନିର ବହୁତ ସାରା ଶୁଭେଚ୍ଛା। ଆଉ ପୁଷପୁନି ତିହାର୍ ତ ସମସ୍ତେ ବହୁତ ଧୁମଧାମ ସେ ମାନସନ୍। ତ ଆଜିର ଦିନଟା ମୋର୍ ଲାଗି ବହୁତ ହି ସ୍ପେଶିଆଲ ଦିନ ଏ। ତ ଆଜି କାଣା ଏ କାଣା ନି, ମୁଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଏଇଟା ମୁଇଁ ଗାଧି ବୁଡ଼ିକିରି ପଲେଇ ଆସିଛେ ମନ୍ଦିର। ବାବୁ ପଲେଇ ଗଲାନ ସ୍କୁଲ, ଆଜିନୁ ତାର ଏକ୍ଜାମ୍ ଷ୍ଟାର୍ଟ ହଉଛେ। ତ ଚାଲୁନ୍ ଫିର୍ ଯିମା, ମନ୍ଦିର ଦର୍ଶନ କରିକିରି ଆସ୍ମା, ଆଉ ଫିର୍ କାଣା ଏ କାଣା ନି ଆପଣମାନକେ ବତଉଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ପହଞ୍ଚିଗଲି ମନ୍ଦିରକେ, ଆଉ ବହୁତ ପାଖେ ହିଁ ଅଛେ। ଆଉ କେତନି କେତେ ଆଜିକା ଗାଡ଼ି ମଟର ଇନେ ଅଛେ, ବୋଧେ ବହୁତ ଭିଡ଼ ଅଛେ। ଚାଲୁନ୍ ଯିମା ଭିତରକେ ଆଉ ଦେଖମା। ଆଉ ଇନର୍ ବଡ଼ଟେ ଯେନ୍ ଗଛ ଥିଲା, ପିପେଲ ଗଛ, କାଟି ଦେଇଛନ୍ ଯେ ଟିକେ ମନ୍ଦିରଟା ଖାଲି ଖାଲି ଦିଶୁଛେ। ଆଉ ସଂକ୍ରାନ୍ତି ଆସୁଛେ, ହେଥିର୍ଲାଗି ବୋଲି ପୁରା କଲର୍ ଫଲର୍ ସବୁ କରୁଛନ୍। ମନ୍ଦିର ବହୁତ ବଢ଼ିଆ ସେ ପୁରା କଲର୍ କରିଛନ୍ ଦେଖୁନ୍। ଆଉ ଇନେ କାଣା ପୂଜା ଚାଲିଛେ। ଇନ ମୁଇଁ ନଡ଼ିଆଟା ପହିଲା ଫଟେଇ ଦେସି। ଆଉ ନଡ଼ିଆଟା ମାନେ ପୁରା କଅଁଲି ନଡ଼ିଆ ଥିଲା, ତ ଇନେ ତାର୍ ପାଏନ୍କେ ଦେଇଦେମା, ନଡ଼ିଆ ପାଏନ୍କେ ନାଗ ନାଗେନ୍ନେ। ତ ଚାଲୁନ୍ ଫିର୍ ପୂଜା କର୍ମା, ଆପଣମାନେ ବି ଭିଡ଼ିଓକେ ଏନ୍ଜୟ କରୁନ୍। ତ ଫ୍ରେଣ୍ଡସ୍, ହେଇଗଲା ପୂଜା। ଆଉ ଆଜିକା ପୂର୍ଣ୍ଣିମା ଏ, ପୁଷପୁନି, ହେଥିର୍ଲାଗି ବୋଲିକିରି ନା ଏନେ ସବୁ ପୁନିଥି ସତ୍ୟନାରାୟଣ କଥା ହେସି। ଆଉ ମାନେ ହଜବେଣ୍ଡ ୱାଇଫ୍, ହଜବେଣ୍ଡ ଏନ୍ତା ମାନେ ଯୁଡ଼ି ଯୁଡ଼ି 1000 ଟଙ୍କା କି 500 ଟଙ୍କା ଏନ୍ତା ଦେଇକିରି କଥା କରାସନ୍। ତ ଏକା ସାଙ୍ଗେ ପୁରା ଗ୍ରୁପ୍ ଥି ଯେତେ ଯୋଡ଼ି କରବାର୍କେ ଚାହେଁସନ୍, ସମସ୍ତଙ୍କଟା ଥରକେ କରସନ୍ ସତ୍ୟନାରାୟଣ କଥା। ତ ଇନେ ଚାଲୁଛେ ବୋଇଲେ ଡେଲି ଯେନ୍ ମାନେ ଗୀତା ପାଠ ସେ ସବୁ କରସନ୍, ସେଟା ଭିତରେ କରୁଛନ୍ ଆଜିକା। ତ ସେଟା ବି ସରିଗଲାନ, ଆଉ ସରିଗଲା ପୂଜା, ବହୁତ ଭଲ ଲାଗଲା। ତ ଯାଉଛେଁ ଏଇଟା ମୁଇଁ ଏଖେନ୍ ଘରକେ। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ ରଖିଥାଉଁ।
ଫ୍ରେଣ୍ଡସ୍, ଇଟା ମୁଇଁ ଚାଲଲି ଘରକେ। ଆଉ ଆସ୍ଲା ବେଲେ ଇନେ ଗୁଟେ ବୁଢ଼ୀ ମାଟେ ବସିକିରି ମାଗୁଥିଲେ, ଦେଖିଥିଲି। ପ୍ରାୟ ଟାଇମ୍ ଇନେ ବସିଥିସନ୍, ତ ତାଙ୍କେ ବି କିଛି ଦେଇଦେମା। ଆଉ ଦେଖି ନି ପାରନ୍, ଅନ୍ଧାଟେ ଆନ୍, ତ ଏନ୍ତା କିଛି ବି ଦେଲେ ମାନେ ଛୁଇଁକିରି ସେ ଜାନି ପାରସନ୍। ତ ଦାନ କରବାର୍ କଥା। ଆଉ ରେଲୱେ ଷ୍ଟେସନରେ ଦେଖୁନ୍ କେତେ ଭିଡ଼ ଟିକେଟ୍ ଲାଗି ବୋଲି। ସଂକ୍ରାନ୍ତି ଆଗକେ ଆସୁଛେ, ହେଥିର୍ଲାଗି ବୋଲିକିରି ବହୁତ ଭିଡ଼। ଆଉ ଆଜିର୍ ପାଗଟା ଦେଖୁନ୍, ପୁରା ବାଦଲ ଆଉ ମାନେ ପୁରା ଥଣ୍ଡା ଥଣ୍ଡା ଲାଗୁଛେ, ପବନ ବହୁତଟେ ହଉଛେ। ଇନେ ବାଦଲ କଲେ ବି ଥଣ୍ଡା ଲାଗ୍ସି, ବହୁତଟେ ପବନ ଦେସି। ଆଉ ଚାଲୁନ୍ ଫେର୍ ଘରକେ। ମୁଇଁ ପଲେଇ ଆସଲି ଘରକେ। ଆଉ ଆଜିକା ହଉଛେ ପୁଷପୁନି। क्या है बेटा आज?
Happy birthday.
Happy birthday?
हाँ।
किसका?
अच्छा।
मेरा?
हाँ।
तो मुझे बोला तू हैप्पी बर्थडे?
हाँ, बोला ना।
और एक बार बोल दे।
Happy birthday, mummy.
Puppy they. Thank you बेटा।
हैप्पी बर्थडे बोलो मुझे।
तुझे भी हैप्पी बर्थडे बोलूं? आज तेरा हैप्पी बर्थडे नहीं है ना? तेरा हैप्पी बर्थडे कब है? अप्रैल 7 को।
अभी है।
अभी नहीं है। चलो नाश्ता करेंगे, मैं नाश्ता नहीं की हूँ ना। ତ ଫ୍ରେଣ୍ଡସ୍, ଯାଉଛେଁ ଏଖେନ୍ ମୁଇଁ ନାସ୍ତା କରବି। ଆଉ ଆଜି ଆମେ ନାସ୍ତାରେ କାଣା ବନେଇଛୁଁ ଯେ ଚାଲୁନ୍ ଦେଖା। ତ ଇଟା ହଉଛେ ପୁଷପୁନି ସ୍ପେଶାଲ ମଣ୍ଡା ପିଠା ଆଉ ଇଟା ମୁଗମଡ଼ା ଏ। ତ କାଲି ବନେଇଥିଲୁ ସନ୍ଧ୍ୟା ଟାଇମ୍ରେ, ମୁଇଁ ଆଉ ଇଥିର୍ ରେସିପି ନି ଦେଇନ। ଆଜିକା ନାନୀର ଉପାସ ଏ। ଆଉ ମୁଗମଡ଼ାଟା ବାସିଟା ହିଁ ଭଲ୍ ଲାଗ୍ସି ଟିକେ, ତ କାଲିକା ବନେଇ ଦେଇଥିଲୁ ଆଉ ବହୁତ ହି ବଢ଼ିଆ ହେଇଛେ। ଦେଖୁନ୍, ବହୁତ ହି ଭଲ୍ ଲାଗ୍ସି ମୁଗମଡ଼ା, କିନ୍ତୁ ତାଜାଟା ମାନେ ଯେନ୍ ଦିନେ ଛାଣଲେ ହେଦିନେ ଭଲ୍ ଲାଗେ। ଆଉ ଇଆଡ଼େ ଦେଖୁନ୍, ଆମର୍ ନାସ୍ତା ବନିକିରି ରେଡ଼ି, ପରଠା। ଆଉ ଇଟା ହଉଛେ ମିକ୍ସ ଭେଜ୍ ତରକାରୀ, ମାନେ କୋବି, ମଟର, ବିନ୍ସ, ସିମଲା ମିର୍ଚା, ଆଲୁ ସବୁ ମିକ୍ସ କରିକିରି ତରକାରୀ, ଆଉ ତାର୍ ସାଙ୍ଗେ ଫିର୍ ଦୁଇଟା ମଣ୍ଡା। ତ ଯାଉଛେ ମୁଇଁ ନାସ୍ତା କରି ପକାସି, ତାରପରେ ଫିର୍। ତ ଫ୍ରେଣ୍ଡସ୍, ଦେଖୁନ୍ ଇଟା ମୁଗମଡ଼ା, ଆଉ ମୁଗମଡ଼ାଟା ବାସିଟା ଭଲ୍ ଲାଗ୍ସି, ତ କାଲି ସନ୍ଧ୍ୟା ବେଲେ ବନେଇଥିଲୁ। ଆଉ ମୁଇଁ ରେସିପି ସେୟାର ନି କରିନ, କାଏଁଯେ କି ବାବୁର ଏକ୍ଜାମ୍ ଥିଲା ଆଜିକା 6 ତାରିଖ ନୁ, ବେଲେ ହେଥିର୍ଲାଗି ପଢ଼ାପଢ଼ି କରୁଥିଲା ବେଲେ ଆଉ ମୁଇଁ ଭିଡ଼ିଓ ନି କରିପାରିଲିନ। କିନ୍ତୁ ବହୁତ ହି ବଢ଼ିଆ ବନିଛେ ମୁଗମଡ଼ାଟା, ତ ବାସିଟା ହିଁ ଭଲ୍ ଲାଗ୍ସି। ତ ଆଜିକା ଆମେ ପୁଷପୁନି ଥି ମୁଗମଡ଼ା ଖାଉଛୁଁ। ଆଉ ଆଜିକା ମୋର୍ ବି ସ୍ପେଶାଲ ଡେ, ମୋର୍ ବର୍ଥଡେ, ତ ମୁଇଁ ନାସ୍ତାଟା କରି ପକାସି। ତ ଫ୍ରେଣ୍ଡସ୍, ମୁଇଁ ବ୍ରେକଫାଷ୍ଟ କରି ସାରିଦେଲିନ ଆଉ ଏଇଟା ପଲେଇ ଆସିଲି ଟିକେ ଆପଣମାନଙ୍କର ସାଙ୍ଗେ କଥା ଲାଗବାର୍ ଲାଗି। ତ ଆଜିକା ସକାଲୁ ସକାଲୁ ମୁଇଁ ଗାଧି ବୁଡ଼ିକିରି ନୂଆ ଶାଢ଼ୀ ପିନ୍ଧିକିରି ଆଜିକା ଯାଇଥିଲି ମୁଇଁ ମନ୍ଦିର। ଆଉ କାଏଁଥି ଲାଗି ଯାଇଥିଲି? ଆଜିକା ହଉଛେ ମୋର୍ ବର୍ଥଡେ, ତ ହେଥିର୍ଲାଗି ବୋଲିକିରି ମୁଇଁ ଯାଇଥିଲି ମନ୍ଦିର। ସବୁ ବର୍ଷ ମୋର୍ ବର୍ଥଡେ ଦିନ ମୁଇଁ ଯିସି ମନ୍ଦିର, ବର୍ଥଡେ, ଆନିଭର୍ସରୀ ଏଥି ସବୁ ବର୍ଷ ମୁଇଁ ଯିସି, ତ ହେଥିର୍ଲାଗି ବୋଲିକିରି ଯାଇଥିଲି। ଆଉ ଆଜିକା ପୁନି ବଢ଼ିଆ ଦିନେ ବି ପଡ଼ିଛେ ଆଜିକା ମୋର୍ ବର୍ଥଡେଟା, ପୁଷପୁନି ଦିନେ। ତ ସମସ୍ତେ ତ ପୁଷପୁନି ବହୁତ ବଢ଼ିଆ ସେ ଧୁମଧାମ ସେ ମାନସନ୍। ଆଜିକା ଶୁକ୍ରବାର ହେ, ତ ଆମେ ଶୁକ୍ରବାର ଦିନେ ମାନେ ନି ଖାଉ ନନଭେଜ୍, ତ ହେଥିର୍ଲାଗି ବୋଲିକିରି ଖାଏସନ୍ ସମସ୍ତେ, କିନ୍ତୁ ଇଟା କେତେ ଦିନ ହେଲାନ, କେତେ ମାସ ଯେ ଇଟା ଶୁକ୍ରବାର ଦିନ ବି ଆମେ ନି ଖାଇବାର୍ ଛାଡ଼ି ଦେଇଛୁଁ। ତ ହେଥିର୍ଲାଗି ବୋଲିକିରି ଆମେ ପୁଷପୁନି ନି ମାନବାର୍। ଆମର୍ ପୁଷପୁନିଟା ହେନ୍ତା ସୁଖା ସୁଖା ଯିବା। ହେନ୍ତା ଛନାପନା କରିଥିଲୁ, ମଡ଼ା ପିଠା ତ ବନେଇଥିଲୁ। ପୁଷପୁନିର ମଡ଼ାଟା ମେନ୍ ଏ, ତ ମଡ଼ା ତ ବନେଇଥିଲୁ। ଆଉ ହେନ୍ତା ଦେଖମୁ, ସନ୍ଧ୍ୟା ଟାଇମ୍ରେ ଯଦି କିଛି ଛନାପନା କରମୁ ବେଲେ କରମୁ। ଆଉ ଆପଣମାନେ ପୁଷପୁନି କେନ୍ତା କେନ୍ତା ମାନୁଛନ୍ ଯେ କମେଣ୍ଟ କରିକିରି ଜଣାବେ। ସମସ୍ତେ ତ ବହୁତ ହି ଧୁମଧାମ ସେ ମାନୁଥିବେ, ବହୁତ ବଡ଼ ତିହାର୍। ଧନୁଯାତ୍ରାର ବି ଆଜିକା ଲାଷ୍ଟ ଦିନ, କଂସ ରାଜାର ପୁରା ବହୁତ ଦିନ, 10 ଦିନ ଯାଏ ଯାତ୍ରା ହେସି ବହୁତ ଧୁମଧାମ ସେ। ବହୁତ ଲୋକ ବହୁତ ଭିଡ଼ିଓ ସେୟାର କରିଛନ୍, ବହୁତ ହି ବଢ଼ିଆ ଲାଗୁଛେ, ମାନେ ନିଜେ ନ ଯାଇକିରି ଦେଖଲା ଲେଖେ ଲାଗୁଛେ, ବହୁତ ହି ବଢ଼ିଆ। ଆଉ ଇ ବର୍ଷ ତ 75 ବରଷ ହେଇଗଲାନ, ମାନେ ଜୁବଲି, କାଏଁ ଜୁବଲି କା, ଡାଇମଣ୍ଡ ଜୁବଲି କି ହେନ୍ତା କାଣା ଗୁଟେ ମେସେଜଟେ ଆସିଥିଲା, ମୁଇଁ ଦେଖିଥିଲି। ବହୁତ ହି ବଢ଼ିଆ ମନଉଛନ୍ ଇଥର।
ଆଉ ଫ୍ରେଣ୍ଡସ୍, ଆପଣମାନେ ସାନ ସାନ ଥିଲା ବେଲେ ପୁଷ୍ପୁନିରେ ଛେରଛେରା ମାଗିଛନ୍ କି ନିଜେ ବତାବେ। ଆମେ ସାନ ସାନ ଥିଲା ବେଲେ ଛେରଛେରା ମାଗବାର୍ ଲାଗି ମାନେ ବହୁତ ଖୁସି ଲାଗେ। ଆଉ ଆମେ ସାନ ସାନ ଥିଲୁ ବେଲେ ମୁଇଁ, ମୋର୍ କାକାର ପୁଅ ଯେନ୍ ଲିଟୁ, ତାପରେ ମୋର୍ କାକା ଯେନ୍, ତ ସମସ୍ତେ ଆମେ ମିଶି ଯାଉଥିଲୁ ଚାରି ପାଞ୍ଚ ଜଣ ଆମେ, ଆଉ ଗ୍ରୁପଟେ ବନେଇକିରି, ମାନେ ଆମେ ବ୍ରାହ୍ମଣ ଆଉ ତ ଏନ୍ତା ଆମର୍ ଗାଁରେ ବେଶୀ ହେନ୍ତା ଇଏ କାଷ୍ଟ ନିନ, ତ ଯେନ୍ଟା ବି ଅଛନ୍ ଟିକେ ଆଦିବାସୀ ଅଛନ୍ ଆମର୍ ଗାଁରେ ବେଶୀ, ତ ତାଙ୍କର ସେମାନେ ମାନେ ତ ଆମର୍ ଘର ମାନକେ ମାଗି ଆସନ୍, ଆମେ ଥୋଡ଼ି ତାଙ୍କର ଘରକେ ଯିମୁ। ବେଲେ ଆମେ ମାନେ ମୋର୍ କାକା ଘରକେ, ମୋର୍ ବଡ଼ବାପା ଘରକେ ଏନ୍ତା କରିକିରି ଆମେ ଚାରିଟା ଫ୍ୟାମିଲି ନିକେ ଖାଲି ମାଗି ଯାଉଁ, ଆଉ ଦିଅ, ଆଉ ଦିଅ, ମାଗି ମାଗି ରେନି ରେନି କରି ମାଗୁ।
ହଉଥିଲୁ ଆଉ ମାନେ ଘିନି ଘୁନା କରି ଖାଉଁ ପୁଷ୍ପୁନି ଦିନ। ବହୁତ ହି ବଢ଼ିଆ ଲାଗେ ସେ କଥା ମାନେ ମନେ କଲେ।
ଜାନି ପକେଇଥିବେ ନ। ତ ଫ୍ରେଣ୍ଡସ୍, ଯାଉଛେଁ, ଏଇଟା ମୁଇଁ ରନ୍ଧାବଢ଼ା କରବି। ତ ସାଦାରେ ହେନ୍ତା ହିଁ ରାନ୍ଧମୁ, ଭାତ, ଦାଏଲ, ତରକାରୀ, ହେନ୍ତା କିଛି କିଛି ଖଟା ହେନ୍ତା। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ ରଖିଥାଉଁ। ରାନ୍ଧି ବାଢ଼ି ସାରିଦେଲିନ, ଆଉ ଆଜିକା ମୁଇଁ ରାନ୍ଧିଛେଁ ଦେଖୁନ୍ ଦାଏଲ, ତାର୍ ସାଙ୍ଗେ ପାତଲଘଣ୍ଟା ଢୁଲଢୁଲା, ଯେନ୍ଟାକି ସୁରସୋ, ଲେସୁନ୍, ମିର୍ଚା ଦେଇକିରି ଢୁଲଢୁଲେଇଛେଁ, ନିଜେ ନିଜେ ଚିଟକିମୁ। ଆଉ ଇଟା ହେଇଗଲା ଆଲୁ ଭର୍ତ୍ତା, ଆଉ ଇଟା ହେଇଗଲା ତରକାରୀ, ବନ୍ଧାକୋବି ତରକାରୀ, ଆଲୁ, ଗ୍ରୀନ୍ ମଟର ଆଉ ବନ୍ଧାକୋବିର ତରକାରୀ, ମାନେ ମିକ୍ସ ତରକାରୀ ଟାଇପ୍ର। ଆଉ ଯେନ୍ ଛୋଟ ଛୋଟ ଚନା ଆଏସି, ଧୂପ୍ ଚନା, ତେଆସି ଚନା କହେସନ୍, ସେଟାକେ ଟିକେ ଭାଜି ଦଉଛେଁ। ଏନ୍ତା ଚୁନା ମସଲା ଟିକେ ସାନି ଦେଇଛେଁ, ଆଉ କଞ୍ଚା ମିର୍ଚା, ପିଆଜ ଟିକେ ଦେଇ ଦେଇଛେଁ ଆଉ ସାନିକିରି ଭାଜିଛେଁ। ଇ ଚନାଟା ବହୁତ ହି ବଢ଼ିଆ ଲାଗ୍ସି, ଏନ୍ତା ମାନେ ପଖାଲେ ବି ଖାଇଲେ ବହୁତ ଭଲ୍ ଲାଗ୍ସି। ରନ୍ଧାବଢ଼ା ସରିଗଲାନ, ଆଉ ଯେନ୍ତାକି ଦେଖାଲି, ବହୁତ ହି ସାଦା ଖାନା ଆଜିକା ଆମେ ରାନ୍ଧିଛୁଁ। ସମସ୍ତଙ୍କର ଘରେ ସ୍ପେଶାଲ ପୁଷ୍ପୁନି ଲାଗି ରନ୍ଧାବଢ଼ା କରିଥିବେ, କିନ୍ତୁ ଆମେ ବି କିଛି ବି ହେନ୍ତା ନି ରାନ୍ଧି, ସାଦା ଆଲୁ ଚିଟକା, ପାତଲଘଣ୍ଟା ଢୁଲଢୁଲା, ଦାଏଲ ଆଉ ଚନା, ସାନ ସାନ ଚନା ଭଜା, ବନ୍ଧାକୋବି ତରକାରୀ। ତ ହେନ୍ତା ଆମର ଆଜି ପୁଷ୍ପୁନି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ମୁଇଁ ଇନେ ରଖୁଛେଁ, ଆଉ ହେବା ବେଲେ ଆଜିକା ହିଁ ପୋଷ୍ଟ କରିଦେବି, ଆଉ ଆପଣମାନେ ଦେଖିକିରି ଏନ୍ଜୟ କରିବେ। ଯଦି ଭିଡ଼ିଓ ଭଲ ଲାଗବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲରେ ନୂଆ ଜୁଡ଼ିଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସେଟା ବିଲକୁଲ ଫ୍ରିରେ। Bye bye.